ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଦ୍ଧ ପୂର୍ଣ୍ଣିମା ଅବସରରେ ନେପାଳ ଗସ୍ତ କରିବେ। ମୋଦିଙ୍କର ମେ 16ର ଏହି ଗସ୍ତ ଉପରେ ଚୀନର ନଜର ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେପାଳ ଗସ୍ତକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିବେଚନା କରୁଛି ଚୀନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ଲାଗିବାକୁ ଯାଉଛି ବଡ଼ ଝଟକା, ମହଙ୍ଗା ହେବ ଏସି ଦାମ। କାରଣ ବର୍ଦ୍ଧିତ ଇନ୍ଧନ ଖର୍ଚ୍ଚ ଏବଂ ବିଶ୍ୱ ବଜାରରେ ଯନ୍ତ୍ରାଂଶ ଅଭାବ ଯୋଗୁଁ ଆଗକୁ ଏସି ଦର ବଢ଼ିବାକୁ ଯାଉଛି। ଆସନ୍ତା ମାସରୁ ଗ୍ରାହକ ଏସି ଉପରେ 3ରୁ 4% ଅଧିକ ଟଙ୍କା ଦେବେ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମର ପ୍ରସିଦ୍ଧ ତାରାତାରିଣୀ ପୀଠକୁ ଗସ୍ତ କରିବେ। ଆସନ୍ତା 18 ତାରିଖରେ ସେ ଏହି ମନ୍ଦିର ଗସ୍ତ କରି ସେଠାରେ ହେଉଥିବା ପ୍ରତିଷ୍ଠା ଉତ୍ସବରେ ଯୋଗଦେବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କୃଷି କ୍ଷେତ୍ରରେ ବିକାଶ ପାଇଁ ମୋଦି ସରକାର ପୁଣି ଥରେ ଶ୍ରୀଲଙ୍କାକୁ ସାହାଯ୍ୟ କରିବେ। କାରଣ ଶ୍ରୀଲଙ୍କାରେ ଆର୍ଥିକ ଏବଂ ରାଜନୈତିକ ସଙ୍କଟ ଜାରି ରହିଛି। ଏପରି ସ୍ଥଳେ ଭାରତ ସରକାର ଶ୍ରୀଲଙ୍କାକୁ 65,000 ଟନ୍ ୟୁରିଆ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବାର ଜଣାପଡ଼ିଛି। ଏହାର ବ୍ୟବହାର ଧାନ ଜମିରେ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ। ଭାରତ ହେଉଛି ବିଶ୍ୱର ପଞ୍ଚମ କାର ନିର୍ମାଣ ହେଉଥିବା ଦେଶ ଓ କାର ବିକ୍ରିରେ ଭାରତ ମଧ୍ୟ ବିଶ୍ୱରେ ପଞ୍ଚମ ସ୍ଥାନରେ ରହିଛି। କିନ୍ତୁ ଗୋଆରେ ସବୁଠାରୁ ଅଧିକ କାର ବ୍ୟବହାର କରୁଛନ୍ତି ଲୋକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସ ନିୟମରେ ବଡ଼ ପରିବର୍ତ୍ତନ। ଜାଣନ୍ତୁ କେମିତି ତିଆରି କରିବେ ଡ୍ରାଇଭିଂ ଲାଇସେନ୍ସ। କାରଣ ଏଣିକି ଡ୍ରାଇଭିଂ ଲାଇସେନ୍ସ ପାଇଁ ଯେକୌଣସି ମାନ୍ୟତାପ୍ରାପ୍ତ ଡ୍ରାଇଭିଂ ଟ୍ରେନିଂ ସ୍କୁଲରେ ନିଜକୁ ପଞ୍ଜୀକୃତ କରିପାରିବେ। ଏଥିପାଇଁ ଆପଣଙ୍କୁ ନିକଟସ୍ଥ ଡ୍ରାଇଭିଂ ଟ୍ରେନିଂ ସ୍କୁଲରେ ନିଜକୁ ପଞ୍ଜୀକରଣ କରିବାକୁ ପଡ଼ିବ ଏବଂ ଏହାପରେ କୋର୍ସ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କୁ ଅତି ସହଜରେ ଡ୍ରାଇଭିଂ ଲାଇସେନ୍ସ ମିଳିଯିବ ବୋଲି କେନ୍ଦ୍ର ସରକାର ନୂଆ ନିୟମ ଜାରି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଉଳ ଉଠାଣରେ କେନ୍ଦ୍ର ସରକାରଙ୍କ ପାତର ଅନ୍ତର ନୀତି। ତେଲେଙ୍ଗାନାକୁ ହଁ କରୁଥିବା ବେଳେ ଓଡ଼ିଶାକୁ ନା କରୁଛନ୍ତି। କାରଣ ତେଲେଙ୍ଗାନାରୁ କେନ୍ଦ୍ର ସରକାର ଉଷୁନା ଚାଉଳ ଉଠାଉଥିବା ବେଳେ ଓଡ଼ିଶା ସରକାରଙ୍କ ବାରମ୍ବାର ଦାବି ପରେ ମଧ୍ୟ ଓଡ଼ିଶାରୁ କେନ୍ଦ୍ର ସରକାର ଉଷୁନା ଚାଉଳ ଉଠାଉନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ଏବଂ 30 ତାରିଖରେ ଓଡ଼ିଶାର ସମସ୍ତ ସ୍କୁଲ ଛୁଟି ରହିବ। 16 ତାରିଖରେ ଚନ୍ଦନ ପୂର୍ଣ୍ଣିମା ଏବଂ 30ରେ ସାବିତ୍ରୀ ବ୍ରତ ପଡ଼ୁଥିବାରୁ ଚଳିତ ବର୍ଷ ପ୍ରଥମ ଥର ପାଇଁ ଏପରି ଛୁଟି ଘୋଷଣା କରିଛି ସ୍କୁଲ ଗଣଶିକ୍ଷା ବିଭାଗ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 127 ନୂଆ ସ୍ଥାନକୁ ଗଡ଼ିବ ମୋ ବସ୍। କାରଣ ଭୁବନେଶ୍ୱର ସହରାଞ୍ଚଳ ପରିବହନରେ ସାମିଲ ହୋଇଛି ଖୋର୍ଦ୍ଧା, ଭୁବନେଶ୍ୱର, ବାଲିପାଟଣା, ବାଲିଅନ୍ତା, ଜଟଣୀ ଆଦି ପାଞ୍ଚଟି ତହସିଲର 127ଟି ଅଞ୍ଚଳ। ଏନେଇ ରାଜ୍ୟ ସରକାରଙ୍କ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି 127 ନୂଆ ସ୍ଥାନକୁ ଗଡ଼ିବ ମୋ ବସ୍ ବୋଲି ଜଣାପଡ଼ିଛି। ଫଳରେ ଯାତ୍ରୀମାନେ ଅଧିକ ଉପକୃତ ହୋଇପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପକ୍ଷରୁ ସେଭିଂ ଆକାଉଣ୍ଟ ଟ୍ରାଞ୍ଜାକ୍ସନ ଲିମିଟ୍ ବଢ଼ାଇବା ସହ ଲିମିଟରୁ ଅଧିକ ନେଣଦେଣ ଉପରେ ଚାର୍ଜ ବୃଦ୍ଧି କରିଛି। ପୂର୍ବରୁ 40ଟି ନେଣଦେଣ ଅତିକ୍ରମ ପରେ ପ୍ରତି ଟ୍ରାଞ୍ଜାକ୍ସନ ଉପରେ 2 ଟଙ୍କା ଲାଗୁଥିଲା। କିନ୍ତୁ ଏବେ 50ରୁ ଅଧିକ ଟ୍ରାଞ୍ଜାକ୍ସନ କଲେ ପ୍ରତି ଟ୍ରାଞ୍ଜାକ୍ସନ ପିଛା 10 ଟଙ୍କା ଲାଗିବ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାର ସମସ୍ତ 30ଟି ଜିଲ୍ଲାରେ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଏହାରି ଫଳରେ ରାଜ୍ୟରେ 11,835ଟି ମାମଲା ଫଇସଲା ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ଅଧିକ ସୁଦୃଢ଼ କରୁଛନ୍ତି ନବୀନ ସରକାର। କାରଣ ରାଜ୍ୟର 1300 SHG 4000 କୋଟି ଟଙ୍କାର ଧାନ ସଂଗ୍ରହ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର ବିଭିନ୍ନ ରାଜ୍ୟକୁ ବାଟ ଦେଖାଉଛି ଓଡ଼ିଶା। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମଡେଲ ଅନୁଧ୍ୟାନ ପାଇଁ କର୍ଣ୍ଣାଟକ ପରେ ଆସିଲେ ଆଉ ଚାରି ରାଜ୍ୟର ଅଧିକାରୀ। କାରଣ ଓଡ଼ିଶା ସରକାର ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମାଧ୍ୟମରେ ଗରିବ ଲୋକଙ୍କୁ ଏବଂ ବିଭିନ୍ନ ସହରରେ 24 ଘଣ୍ଟିଆ ପାଣି ଯୋଗାଉଛନ୍ତି। ପୂର୍ବରୁ କର୍ଣ୍ଣାଟକ ସରକାର ଏହି ମଡେଲକୁ ପ୍ରଶଂସା କରିଥିବା ବେଳେ ଏବେ ଝାଡ଼ଖଣ୍ଡ, ଆସାମ, ମିଜୋରାମ ଓ ତ୍ରିପୁରାର 18 ଜଣ ଅଧିକାରୀ 3 ଦିନିଆ ଓଡ଼ିଶା ଗସ୍ତରେ ଆସି ଏହି ଯୋଜନା ସମ୍ପର୍କରେ ଅବଗତ ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କ୍ରିକେଟ ଜଗତ ପାଇଁ ଖରାପ ଖବର ଆସିଛି। ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟ ଖେଳାଳି ଆଣ୍ଡ୍ରୁ ସାଇମଣ୍ଡଙ୍କ ପରଲୋକ ହୋଇଥିବାର ଜଣାପଡ଼ିଛି। ସେପଟେ ଆଣ୍ଡ୍ରୁ ସାଇମଣ୍ଡଙ୍କର କାର ଦୁର୍ଘଟଣାରେ 46 ବର୍ଷ ବୟସରେ ପରଲୋକ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଗହମ ରପ୍ତାନୀ ବନ୍ଦ, ଜି7ର ଭାରତ ସରକାରଙ୍କୁ ସମାଲୋଚନା। କାରଣ ଗହମ ରପ୍ତାନୀ ଉପରେ ରୋକ ଲଗାଇଛନ୍ତି କେନ୍ଦ୍ର ସରକାର। ସରକାରଙ୍କ ବିନା ଅନୁମତିରେ ଅନ୍ୟ ଦେଶମାନଙ୍କୁ ଏଣିକି ଗହମ ଦେଶ ବାହାରକୁ ପଠାଯାଇପାରିବ ନାହିଁ। ଆନ୍ତର୍ଜାତୀୟ ବଜାରରେ ଦିନକୁ ଦିନ ଗହମର ଅଭାବ ଦେଖାଯିବା ପରେ ମୂଲ୍ୟ ଆକାଶ ଛୁଆଁ ହେଇଛି। ଏଭଳି ସ୍ଥିତିରେ କଟକଣା ଲଗାଇଛନ୍ତି କେନ୍ଦ୍ର ସରକାର, ଯାହାକୁ ନେଇ ଜି7ର ସମସ୍ତ ରାଷ୍ଟ୍ର ସମାଲୋଚନା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ। ତିନି କେନ୍ଦ୍ରୀୟ ସଂସ୍ଥା ଓ ମଧ୍ୟପ୍ରଦେଶ ଜଳ ସମ୍ପଦ ବିଭାଗକୁ ନୋଟିସ୍ କରାଯାଇଥିବାର ଜଣାପଡ଼ିଛି। କାରଣ ମହାନଦୀ ଜଳ ବିବାଦକୁ ନେଇ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଦୀର୍ଘ ବର୍ଷ ଧରି ବିବାଦ ଜାରି ରହିଛି। ଏଭଳି ସ୍ଥଳେ ଏହାର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ ହୋଇଛି। କିନ୍ତୁ ଟ୍ରିବ୍ୟୁନାଲରେ ଦୁଇ ସରକାରଙ୍କ ବର୍ତ୍ତମାନ ସୁଦ୍ଧା ସର୍ଭେ ରିପୋର୍ଟ ଆସିଥିବା ବେଳେ ସଫଳତାର ସହ ଏହି ବିଚାର ହୋଇପାରିନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ଥରେ ତାତି ଉପରମୁହାଁ ହୋଇଛି। ପ୍ରବଳ ଗରମରେ ଆଉଟୁ ପାଉଟି ହେଉଛି ଜନଜୀବନ। 11 ସହରରେ ପାରଦ 40 ଡିଗ୍ରୀ ଉପରେ ରହିଥିବା ବେଳେ ଆଜି 19ଟି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ କାଳବୈଶାଖୀ ବର୍ଷା ହୋଇପାରେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜି ଆଇପିଏଲ୍ର ରୋମାଞ୍ଚକର ମ୍ୟାଚ୍ରେ ମୁହାଁମୁହିଁ ହେବେ ଲକ୍ଷ୍ନୌ ଏବଂ ରାଜସ୍ଥାନ। ସେପଟେ ଲିଗ୍ ରାଉଣ୍ଡ ପଏଣ୍ଟ ତାଲିକାରେ ସୁପର ଜାୟାଣ୍ଟ ଦ୍ୱିତୀୟ ପଏଣ୍ଟ ସହ ତୃତୀୟ ସ୍ଥାନରେ ରହିଛି ରାଜସ୍ଥାନ। ଏହି ମ୍ୟାଚ୍ ଜିତିଲେ ସୁପର ଜାୟାଣ୍ଟ ସିଧାସଳଖ ପ୍ଲେ ଅଫ୍ରେ ପ୍ରବେଶ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ଯୋଜନାର 2000 ଟଙ୍କା ଖୁବ୍ ଶୀଘ୍ର ପ୍ରଦାନ କରିବାକୁ ଯାଉଛନ୍ତି। ଏଥିପାଇଁ ନୂଆ ଲିଷ୍ଟ ଜାରି କରାଯାଇଛି। ଯଦି ଆପଣଙ୍କ ଲିଷ୍ଟରେ ନାମ ଅଛି, ତାହେଲେ ଆପଣଙ୍କୁ କିଷାନ ଯୋଜନାର 2000 ଟଙ୍କା ପ୍ରଦାନ କରାଯିବ। ଆପଣ କେମିତି କିଷାନ ଯୋଜନାରେ ଟଙ୍କା ମିଳିବ କି ନାହିଁ, ଆପଣଙ୍କ ଲିଷ୍ଟରେ ନାମ ଅଛି ଚେକ୍ କରିବେ, ଜାଣି ନିଅନ୍ତୁ। ଦେଖନ୍ତୁ, ଆପଣ ନିଜ ମୋବାଇଲରେ କ୍ରୋମ୍ ବ୍ରାଉଜର ଖୋଲନ୍ତୁ। ଏଠି pmkisan.gov.inରେ କ୍ଲିକ୍ କରନ୍ତୁ। ଏହାପରେ ହୋମ୍ ପେଜ୍ରେ ଫାର୍ମର କର୍ଣ୍ଣରକୁ ଚୟନ କରନ୍ତୁ। ଫାର୍ମର କର୍ଣ୍ଣର ସେକ୍ସନ ଭିତରେ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରନ୍ତୁ। ଏବେ ଡ୍ରପ୍ ଡାଉନ୍ ଲିଷ୍ଟରୁ ରାଜ୍ୟ, ଜିଲ୍ଲା, ଉପଜିଲ୍ଲା ଏବଂ ବ୍ଲକ, ଗାଁକୁ ଚୟନ କରନ୍ତୁ। ତାପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ନୂଆ ଲିଷ୍ଟ ଦେଖାଯିବ। ଏହି ଲିଷ୍ଟରେ ଆପଣଙ୍କ ନାଁ ଥିଲେ ଆପଣଙ୍କୁ କିଷାନ ଯୋଜନା ଟଙ୍କା ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଖୁବ୍ ଶୀଘ୍ର, ଅର୍ଥାତ୍ ଆସନ୍ତା ସପ୍ତାହ ଭିତରେ କିଷାନ ଯୋଜନାର 2000 ଟଙ୍କା ପ୍ରଦାନ କରିବେ କେନ୍ଦ୍ର ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ କନ୍ଧମାଳ ଜିଲ୍ଲାର ଶତାଧିକ ଗ୍ରାମକୁ ନାହିଁ ସବୁଦିନିଆ ରାସ୍ତା। ଫଳରେ କୌଣସି କାର୍ଯ୍ୟରେ ଗ୍ରାମବାସୀ ବାହାରକୁ ଆସିବା ପାଇଁ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟେ କେନ୍ଦ୍ର ଏବଂ ରାଜ୍ୟ ସରକାର ନିର୍ବାଚନ ସମୟରେ ଲୋକଙ୍କ ଭୋଟ ହାତେଇବା ପାଇଁ ମାଳ ମାଳ ଯୋଜନା ଆରମ୍ଭ କରୁଛନ୍ତି ଏବଂ ପକ୍କା ରାସ୍ତା ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଗାଁକୁ ପକ୍କା ରାସ୍ତା ମିଳୁନି। କିନ୍ତୁ ଏହାପରେ ମଧ୍ୟ ଗାଁକୁ ରାସ୍ତା ନଥିବାରୁ ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ, ମାନବିକତା ଦେଖାଇଲେ ଆମ୍ବୁଲାନ୍ସ କର୍ମଚାରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାହାର ରାଜ୍ୟ କବ୍ଜାରେ ରାଜଧାନୀ ଭୁବନେଶ୍ୱରର ପରିବା ବଜାର। ଲେମ୍ବୁ ପରେ ଟମାଟୋ ପାର କଲା 120। ସେପଟେ କୃଷି ପ୍ରଧାନ ରାଜ୍ୟ ଓଡ଼ିଶା, କିନ୍ତୁ ରାଜ୍ୟ ବାହାରୁ ଆସୁଛି ରାଜଧାନୀ ବଜାର ସବୁ ପରିବା, ଯାହାରି ଫଳରେ ଅଧିକରୁ ଅଧିକ ଟଙ୍କା ଦେବାକୁ ପଡ଼ୁଛି ରାଜଧାନୀ ଭୁବନେଶ୍ୱରବାସୀକି। ଏପଟେ ରାଜଧାନୀ ଭୁବନେଶ୍ୱରରେ ପରିବା ଦର ଆକାଶ ଛୁଆଁ ହୋଇଥିବା ବେଳେ ଟମାଟୋ କିଲୋ 120ରେ ପହଞ୍ଚିଛି। ସେହିପରି ବିଭିନ୍ନ ପରିବା ଦାମ 60ରୁ 80 ଟଙ୍କା ରହିଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।